ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କୁମ୍ଭାରୀଶିଳା ଗ୍ରାମର କବିତା କୁମ୍ଭାରୀଙ୍କୁ ଗତ ରବିବାର ଦିନ ପ୍ରସବ ପାଇଁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଗତକାଲି ରାତି 10ଟା ବେଳେ ତାଙ୍କର ଏକ ସନ୍ତାନ ଜନ୍ମ ହୋଇଥିଲା। ପ୍ରସବ ପରେ କବିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟ ଥିବାରୁ କୋରାପୁଟ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଶିଶୁଟିର ଓଜନ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟଜନକ ଥିବାରୁ ତାକୁ ଏସ୍ଏନ୍ସିୟୁରେ ରଖାଯାଇଥିଲା। ଆଜି ସକାଳେ ଶିଶୁଟିର ମୃତ୍ୟୁ ଘଟିଥିବା ଜଣାଯାଇଛି। ତେବେ ମହିଳାଙ୍କ ପରିବାର ବର୍ଗ ତାଙ୍କ ଶିଶୁ ବଦଳ ହୋଇଥିବା ଅଭିଯୋଗ ଆଣିଛନ୍ତି। ଗତକାଲି ପ୍ରସବ ପରେ ସେଠାରେ ଥିବା ପରିବାର ଲୋକଙ୍କୁ ପୁତ୍ର ଶିଶୁ ଜନ୍ମ ହୋଇଛି ବୋଲି କୁହାଯାଇଥିବା ଏବଂ କିଛି ସମ୍ପୃକ୍ତ ମହିଳା ଶିଶୁପୁତ୍ର ଦେଖିଥିବା ସମ୍ପୃକ୍ତମାନେ କହିଥିବା ବେଳେ ମୃତ୍ୟୁ ଶିଶୁକନ୍ୟାଟି ସେମାନଙ୍କ ନୁହେଁ ବୋଲି କହିଛନ୍ତି। ଅନ୍ୟପଟେ ମେଡିକାଲରେ ପିଲା ବଦଳ ହୋଇଥିବା ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ଜନ୍ମ ପରେ ଶିଶୁଟିର ସମସ୍ତ ରେକର୍ଡ ପତ୍ରରେ କନ୍ୟା ଶିଶୁ ବୋଲି ଉଲ୍ଲେଖ ରହିଥିବା ବେଳେ ଅଭିଯୋଗ ଭିତ୍ତିହୀନ ବୋଲି କହିଛନ୍ତି ଡାକ୍ତର। ରାୟଗଡ଼ାରୁ ଶ୍ରୁତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଜେଏଚ୍ ଟିଭି।